ମର୍ଣ୍ଣିଂ ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ଭଲରେ ସମସ୍ତେ ରୁହ। ଘରେ ରହୁଛ, ଭଲରେ ରୁହ, ମନ ଦେଇ ପାଠଟିକୁ ପଢ଼। ସବୁ ମନ ଦେଇ ପାଠ ପଢ଼ୁଛ ନା? ଆମେ ପଢ଼ିଥିଲେ ତମ ଜଣା ଅଜଣା ବହିର, ମନେ ପଡ଼ୁଛି? ଜଣା ଅଜଣା ବହିର ବିଜ୍ଞାନ ଭାଗଟା ଆମେ ପଢ଼ିଥିଲେ ପ୍ରାକୃତିକ କୃତ୍ରିମ ବିଷୟରେ, ଜୀବ ନିର୍ଜୀବ ବିଷୟରେ। ତାପରେ ଆମେ ପଢ଼ିବା ଉଦ୍ଭିଦ ଓ ପ୍ରାଣୀ ବିଷୟରେ। ଆମ ଘର ଚାରିପାଖରେ ତମେ ସବୁ କ'ଣ ଦେଖୁଛ? ତମ ଘର ଚାରିପାଖରେ ସବୁ, ଘର ଚାରିପାଖରେ ଦେଖୁଛ କେତେ ଘର ସବୁ ଦେଖୁଛ, ଗଛ ଫଛ ସବୁ ଦେଖୁଛ ନା ନାଇଁ? ଗଛ ଦେଖୁଛ, କେତେ ଜୀବଜନ୍ତୁ ଅଛନ୍ତି ଦେଖୁଛ, ଘରେ ଘରେ ଅଛନ୍ତି, ଘର ବାହାରେ ଅଛନ୍ତି, ସବୁ ଦେଖୁଛ ଟି? ସେ ଗଛମାନଙ୍କୁ କୁହାଗଲା ଉଦ୍ଭିଦ। ଗଛର ଅନ୍ୟ ନାଁ ହେଲା ଉଦ୍ଭିଦ। ଆଉ ହେଲା ପ୍ରାଣୀ, ଜୀବଜନ୍ତୁ, ଯେଉଁ ପଶୁ ପକ୍ଷୀ ସବୁ ତୁମ ଘରେ ପୋଷା ପାଳୁଛନ୍ତି, ସବୁ ପଶୁ ପକ୍ଷୀ ହଉ କି ବାହାରେ ବୁଲୁଛନ୍ତି, ତାକୁ ଆମେ ସବୁ ଦେଖୁଛେ ନା ନାଇଁ? ହେଲା, ତାଙ୍କୁ ନେଇକି ବିଷୟଟା ତମର ହେଲା ଉଦ୍ଭିଦ ଓ ପ୍ରାଣୀ। ଦେଖ, ଆମ ଘର ଚାରିପାଖରେ ଆମେ ଦେଖୁଥିଲେ ଉଦ୍ଭିଦ ପ୍ରାଣୀ। ହଁ, ଦେଖ ଏଇଠି ତମ ବହିର ଚିତ୍ରକୁ ସବୁ ଦେଖ। ଏ ଭିତରୁ କେଉଁ ଗୁଡ଼ିକ ଉଦ୍ଭିଦ ଆଉ କେଉଁ ଗୁଡ଼ିକ ପ୍ରାଣୀ, ତାକୁ ତମେ ଅଲଗା କରିକି ଏଇ ତଳେ ଲେଖିବ। ହେଲା, ଆ ଭିତରୁ କୋଉରା ଉଦ୍ଭିଦ, କୋଉରା ପ୍ରାଣୀ? ଏଇ ପ୍ରଥମେ ଦେଖିଲ ଗୋଟେ ଗଛ ଅଛି, ଏଇଟା କି ଗଛ? ବରଗଛ। ଏଇ ଉଦ୍ଭିଦ ଜାଗାରେ ଲେଖିଦବ ବରଗଛ। ଦେଖ, ମୁଁ ଏଇଠି ଗୋଟେ ଲେଖିଦଉଛି ତମ ବୋର୍ଡରେ। ଦିଟା ତମର କଲମ ଅଛି, ହେଲା, ଉଦ୍ଭିଦ ତାପରେ ପ୍ରାଣୀ। ଆମେ ସେ ଚିତ୍ରରୁ ଯୋଉ ଗୁଡ଼ିକ ଉଦ୍ଭିଦ ତାକୁ ଆମେ ଉଦ୍ଭିଦ ଘରେ ଲେଖିବା। ହେଲା, ପ୍ରଥମ ଚିତ୍ରଟା ଦେଖୁଛ ଟି? ଏଇଟା କି ଗଛ? ବରଗଛ ନା? ତ ଆମେ ଉଦ୍ଭିଦ ଜାଗାରେ ଲେଖିଦବା ଏଇଠି ବରଗଛ। ତା ପାଖରେ କି ଗଛ ଅଛି? କଦଳୀ ଗଛ। ସେଠି ଲେଖିବା କଦଳୀ ଗଛ। ତା ପାଖରେ କଣ ଅଛି? କି ଗଛ? ଏଇଟା ଗୋଟେ ଗୁଆ ଗଛ ନା? ସେଠି ଦେଖ, ନିଜ ବହି ଦେଖୁଛ ଟି? ଚିତ୍ର ଦେଖୁଛ? ଗୁଆ ଗଛ। ତାପରେ ଅଛି ଏଇଠି ଗୋଟେ ଗହମ ଗଛ। ତାପରେ ଦେଖିଲ ତଳ ଚିତ୍ରର ତଳ ଲାଇନରେ ଏଇଠି ଗୋଟେ କଣ ଅଛି? ମାଙ୍କଡ଼ଟେ ବସିଛି ନା? ତ ସେଇଟା ହେଲା ଗୋଟେ ପ୍ରାଣୀ। ପ୍ରାଣୀ ଜାଗାରେ ଆମେ ଲେଖିଦବା ମାଙ୍କଡ଼। ତା ପାଖରେ ଦେଖ ବୁଢିଆଣୀ ଜାଲ ବୁଣୁଛି, ବୁଢିଆଣୀ। ତାପରେ ଏଇଠି ଗୋଟେ ଅଛି ଚଢେଇଟେ। ତାପରେ ଗୋଟେ ଝିଅ ନା? ତାପରେ କଣ ଅଛି ଦେଖିଲ ଏଇଠି? ଏଇଠି ଅଛି ଗୋଟେ କୁକୁର। ଇଏ ହେଲା ଗୋଟେ ପ୍ରାଣୀ, ତାକୁ ତ ଆମେ ପ୍ରାଣୀ ଜାଗାରେ ଲେଖୁଛେ। ତାପରେ ଅଛି ଝିଟିପିଟି। ତାପରେ ଅଛି ଏଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଉଦ୍ଭିଦ ନା ପ୍ରାଣୀ? ଇଏ ହେଲା ଗୋଟେ ପ୍ରାଣୀ। ହେଲା, ତ ଆମେ କଣ କଲେ ଏଥିରୁ ବାଛିକି, ଉପର ଚିତ୍ରରୁ ବାଛିକି କିଏ ଉଦ୍ଭିଦ କିଏ ପ୍ରାଣୀ ଆମେ ଲେଖିଦେଲେ। ହେଲା, ତ ଏଥିରୁ କହିଲ ଆମେ ପଢିଥିଲେ ଜୀବ ନିର୍ଜୀବ ଆମେ ପଢିଥିଲେ ନା ନାଇଁ? ହେଲା, ଜୀବ ନିର୍ଜୀବରେ ଆମେ କଣ ପଢିଥିଲେ? କେମିତି ଜୀବ ଉଦ୍ଭିଦ, ଜୀବରେ କିଏ ଯାଉଥିଲା? ଉଦ୍ଭିଦ ପ୍ରାଣୀ ଯାଉଥିଲେ। ନିର୍ଜୀବରେ କିଏ ଯାଉଥିଲା? ଯାହାର ଜୀବନ ନାହିଁ, ଅନ୍ୟ ଜୀବ ଜନ୍ତୁ ଅନ୍ୟ ସବୁ ଜିନିଷ ଗୁଡ଼ିକ ଯାଉଥିଲା ନା ନାଇଁ ନିର୍ଜୀବରେ? ତାହେଲେ ମତେ କହିଲ, ଏଇ ଉଦ୍ଭିଦ ପ୍ରାଣୀ ଏମାନେ ଏକା ପ୍ରକାର କଣ କଣ ସବୁ କାମ କରନ୍ତି? ହେଲା, ଯୋଉଟା ଉଦ୍ଭିଦ କରେ ପ୍ରାଣୀ ବି ସେଇ କାମ କରେ। ଏକା ପ୍ରକାର କଣ କାମ କରନ୍ତି ଆମେ ଜାଣିବା। ହେଲା, ସେଇଆକୁ ଆମେ ଲେଖିବା, ଏକ ପ୍ରକାର ସେମାନେ କଣ କାମ କରନ୍ତି। କଣ କରନ୍ତି କହିଲ? ଉଦ୍ଭିଦ କଣ କରେ? ଖାଦ୍ୟ ଖାଏ ନା ନାଇଁ? ଉଦ୍ଭିଦ ତମର ଖାଦ୍ୟ ଖାଏ ଟି? କେମିତି ଖାଦ୍ୟ ଖାଏ ଉଦ୍ଭିଦ ମନେ ପଡୁଛି? ଉଦ୍ଭିଦ କଣ କରେ? ତାର ଚେର ସାହାଯ୍ୟରେ ମାଟିରୁ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିକି ନେଲା। ନେଇକି ସେ କଣ କରେ? ଯାଇକି ତା ପତ୍ର ପାଖରେ ପହଞ୍ଚାଏ। ପତ୍ର ହଉଛି ଉଦ୍ଭିଦର ରୋଷେଇ ଘର। ପତ୍ରରେ କଣ ହୁଏ? ସୂର୍ଯ୍ୟଙ୍କ କିରଣରୁ ସୂର୍ଯ୍ୟ ଆଲୋକ ଆସିଲା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଆସିଲା, କ'ଣ କରିଛି? ତାର ଚେର ଦ୍ୱାରା ମାଟିରୁ ସଂଗ୍ରହ କରିଛି ନା ନାଇଁ ଜଳ, ଖଣିଜ ଲବଣ ସବୁତକ ପତ୍ରରେ ମିଶିକି ତାର ଖାଦ୍ୟ ପ୍ରସ୍ତୁତି ହେଲା। ଖାଦ୍ୟ ତିଆରି ପତ୍ର କଲା। ଶ୍ୱେତସାର ଜାତୀୟ ଖାଦ୍ୟ କହନ୍ତି। ଖାଦ୍ୟ ସବୁ ତିଆରି କଲା ସେ। ଖାଦ୍ୟ ତିଆରି ହେଇଗଲା ପରେ ପତ୍ର କ'ଣ କଲା? ତାର ଡେମ୍ଫ ସାହାଯ୍ୟରେ ଗଛର ତାପରେ ସବୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଖାଦ୍ୟ ବଣ୍ଟା ହେଇଗଲା, ସମସ୍ତେ ଖାଦ୍ୟ ପାଇଗଲେ। ହେଲା, ତ ଏଥିରୁ କ'ଣ ଜାଣିଲେ ଆମେ? ଉଦ୍ଭିଦ ଖାଦ୍ୟ ହିଁ ଖାଉଛି। ତମେ କେମିତି ପରୀକ୍ଷା କରିବ କହିଲ? ଉଦ୍ଭିଦ ଖାଦ୍ୟ ଖାଉଛି ନାହିଁ କେମିତି ଜାଣିବ? କ'ଣ କରିବ ତମେ ମାନେ? ତମ ଘରେ କୁଣ୍ଡରେ ଗଛ ଅଛି ନା ନାଇଁ? ଦୁଇଟା କୁଣ୍ଡରେ ଗଛ ଲଗେଇ ଦେଇଥିବ, ଲଗେଇ ଦେଇଛ, ସମାନ ସମାନ ଗଛ ଲଗେଇଦେଲ କି ବିଭିନ୍ନ ଅଲଗା ପ୍ରକାରର ଗଛ ହଉ, ଗଛଟା ଲାଗିଯାଇଛି। ଗୋଟେ ଗଛ ମୂଳରେ ଗୋଟେ କୁଣ୍ଡରେ ତୁମେ ପାଣି ଦେବ। 2-3 ଦିନ ଦେଖିବ, ଗୋଟେ କୁଣ୍ଡରେ ପାଣି ସବୁବେଳେ ଦେଉଥିବ, ଆଉ ଗୋଟେ କୁଣ୍ଡରେ ପାଣି ଦେବ ନାହିଁ। ହେଲା, ପରୀକ୍ଷା କରି ଦେଖିବ ସେ କ'ଣ ହବ। ଯେଉଁ ଗଛରେ, ଯେଉଁ କୁଣ୍ଡରେ ଆମେ ପାଣି ଦଉଛେ, ସେଇ କୁଣ୍ଡରେ ଗଛର ପତ୍ରଟା ସୁନ୍ଦର ଭାବରେ ବହଳି, ସୁନ୍ଦର ଭାବରେ ପତ୍ରଟା ଗଛଟା ବଢ଼ିକି କିନ୍ତୁ ସୁନ୍ଦର ଦେଖାଯାଉଥିବ। ଆଉ ଯେଉଁ କୁଣ୍ଡରେ ଆମେ ପାଣି ଦେଲେନି, ସେଇ କୁଣ୍ଡର ପତ୍ରଟା ସବୁ ଝାଉଁଳି ଯିବ। ହେଲା, ତାହେଲେ ଆମେ ଏଥିରୁ କ'ଣ ଜାଣିବା? ଉଦ୍ଭିଦ ଖାଦ୍ୟ ଖାଉଛି, ସେ ଖାଦ୍ୟ ଗ୍ରହଣ କରୁଛି। ପାଣି ଆମେ ଦେଲେ ସେ ଖାଦ୍ୟ ପାଇଲା ବୋଲି ଗଛଟା ବଢ଼ିଲା। ଏପଟେ ଆମେ ପାଣି ଦେଲେନି, ପତ୍ରଟା ସବୁ ଝାଉଁଳି ଗଲା। ତ ଆମେ କ'ଣ ଜାଣିବା? ଆମେ କ'ଣ କରୁଛେ? ଆମେ ବି ଖାଦ୍ୟ ଖାଉଛେ ନା ନାଇଁ? ଆମେ ଖାଦ୍ୟ ଖାଉଛେ, ହଁ। ତେଣୁ ଉଦ୍ଭିଦ ବି ଖାଦ୍ୟ ଖାଇଲା। ତାହେଲେ ଉଦ୍ଭିଦ ଓ ପ୍ରାଣୀ ଏକା ପ୍ରକାର କ'ଣ କାମ କରନ୍ତି? ହେଲା, ଆମେ ଦେଖିବା ଉଦ୍ଭିଦ ଓ ପ୍ରାଣୀ ଏକା ପ୍ରକାର କ'ଣ କରନ୍ତି। ଉଦ୍ଭିଦ ଓ ପ୍ରାଣୀ ଏକା ପ୍ରକାର କି କାମ କରନ୍ତି ଦେଖିବା। ଏକା ପ୍ରକାର କାମ କରନ୍ତି, କ'ଣ କ'ଣ କରନ୍ତି ଦେଖିବା। ପ୍ରଥମେ ଆମେ ଜାଣିଲେ ଉଦ୍ଭିଦ ଖାଦ୍ୟ ଖାଏ, ପ୍ରାଣୀ ବି ଖାଦ୍ୟ ଖାଏ। ତମେମାନେ ସବୁ ଖାଦ୍ୟ ଖାଉଛ ନା ନାଇଁ? ତମେ ଯେମିତି ଖାଦ୍ୟ ଖାଉଛ, ଆମେ ଜାଣିଲେ ଉଦ୍ଭିଦ ଖାଦ୍ୟ ଖାଉଛି, ତ ଉଦ୍ଭିଦ ଖାଦ୍ୟ ଖାଏ। ଉଦ୍ଭିଦ ପ୍ରାଣୀ ଏକା ପ୍ରକାର କ'ଣ କଲେ? ଉଦ୍ଭିଦ ଖାଦ୍ୟ ଖାଇଲା, ପ୍ରାଣୀ ବି ଖାଦ୍ୟ ଖାଇଲା। ତମେ ମାନେ ଛୋଟରୁ ବଡ଼ ସବୁ ହଉଛ ନା ନାଇଁ? ଛୋଟରୁ ବଡ଼ ହଉଛ ଟି? ତମେ ମାନେ ଛୋଟରୁ ବଡ଼ ହଉଛ ଟି ନା ନାଇଁ? ଘରେ ଦେଖିଛ ଗୋଟେ ଗଛଟା ଲଗେଇଥିବ, ଗଛଟା ଲଗେଇଥିବ ତମେ, କ'ଣ ହୁଏ? ଗଛଟା ଛୋଟ ଥିବ, ଛୋଟରୁ ବଡ଼ ହୁଏ ନା ନାଇଁ ଗଛ? ହଁ, ତମେ ବି ଘରେ ଛୋଟ ଥିଲ, ଆସ୍ତେ ଆସ୍ତେ ତା ଉପର କ୍ଲାସରେ ପଢ଼ିଲ, ପଢ଼ିକି ଏବେ ତମେ ବଡ଼ ହେଇକି ତୃତୀୟ ଶ୍ରେଣୀରେ ପଢ଼ୁଛ। ହଁ, ସେମିତି ଗଛ ବି ଛୋଟ ଥାଏ, ଛୋଟରୁ ବଡ଼ ହୁଏ। ତାହେଲେ ଆମେ ଆଉ ଗୋଟେ କ'ଣ ପଏଣ୍ଟ ଜାଣିଲେ? ଛୋଟରୁ ବଡ଼ ହୁଏ। ହେଲା, ତମେ ନାକ ବାଟେ, ନାକ ପାଖରେ ଏମିତି ହାତ ରଖିଲେ ନାକ ବାଟେ ପବନ ଯିବା ଆସିବା କରୁଛି ନା ନାଇଁ? କରୁଛି। ଏମିତି ହାତ ରଖିକି ଜାଣିବ ପବନ ଯିବା ଆସିବା କରୁଛି, ପବନ କିଛି ହାତରେ ବାଜୁଛି। ତ ସେମିତି ଆମେ ଶ୍ୱାସକ୍ରିୟା କଲେ, ଗଛ ବି ଶ୍ୱାସକ୍ରିୟା କରେ। ଗଛ କ'ଣ କରେ? ତା ପତ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ପତ୍ର ବାଟେ ସେ କ'ଣ କରେ? ଅମ୍ଳଜାନ ଗ୍ୟାସ ଛାଡ଼ି, ଅମ୍ଳଜାନ ଗ୍ୟାସ ସେ କ'ଣ କରିବ? ଛାଡ଼ିବ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସେ ଗ୍ରହଣ କରୁଛି, ଅମ୍ଳଜାନ ଛାଡ଼ିଲା। ଆମେ କ'ଣ କଲେ? ସେଇ ଅମ୍ଳଜାନକୁ ନାକ ବାଟେ ନେଲେ। ହେଲା, ତ ଆମେ କ'ଣ ଜାଣିଲେ? ଗଛ ବି ଶ୍ୱାସକ୍ରିୟା କରେ। ଆଉ ଗୋଟେ ଦେଖିଲ, ମଣିଷ, ତମେ ମଣିଷ କଥା ଦେଖ ବା ଜୀବଜନ୍ତୁ। ତମ ଘରେ ଗୋଟେ ବିଲେଇଟେ ଅଛି, ତାର ଗୋଟେ ଛୁଆଟେ ହେଲା। କୁକୁରଟେ ଅଛି, ତାର ଛୁଆ ହେଲା। ଗାଈ ଅଛି, ତାର ବି ଛୁଆ ହେଲା, ସେ ବି ବଡ଼ ହେଲେ। ହଁ, ସେ ଗୋଟିଏ ଥିଲା, ଦିଟା ହେଲା। ଘରେ ତମେ ଅଛ, ତମର ଗୋଟେ ଭାଇଟେ ଭଉଣୀଟେ ହେଲା। ହେଲା, ତମର ପରିବାର ବଢ଼ିଲା। ତାହେଲେ କ'ଣ ହେଲା? ଆମେ ଜାଣିଲେ ବଂଶ ବୃଦ୍ଧି ହେଲା। ତମର ଯେମିତି ବଂଶ ବୃଦ୍ଧି ହେଲା, ଗଛ ବି ତାର ବଂଶ ବୃଦ୍ଧି କଲା। ତାର ଗଛରେ ଫଳ ହେଇଛି, ଫଳ ପଡ଼ିକି ମଞ୍ଜି ହେଲା, ଫଳରୁ ମଞ୍ଜି, ମଞ୍ଜି ଗଛ ପାଖରେ ପଡ଼ିଲା, ଗଛରେ ସବୁ ଉଠିଲା, ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ଉଠିଲା। ତାହେଲେ ଗଛ କ'ଣ ଆମେ ଜାଣିଲେ? ଗଛ ବି ବଂଶ ବିସ୍ତାର କରେ, ପ୍ରାଣୀ ବି ବଂଶ ବିସ୍ତାର କରେ। ତ ଆଉ ଗୋଟେ ଆମର ପଏଣ୍ଟ କ'ଣ ଆସିଗଲା? ବଂଶ ବିସ୍ତାର କରିବା। ଏକା ପ୍ରକାର କ'ଣ କରନ୍ତି ଆମେ ଲେଖୁଛେ। ଗୋଟେ ହେଲା ସେ ଖାଦ୍ୟ ଖାଏ, ଉଦ୍ଭିଦ ଖାଦ୍ୟ ଖାଏ, ପ୍ରାଣୀ ବି ଖାଦ୍ୟ ଖାଏ। ପ୍ରାଣୀ ଛୋଟରୁ ବଡ଼ ହେଲା ବେଳକୁ ଉଦ୍ଭିଦ ବି ଛୋଟରୁ ବଡ଼ ହେଲା। ପ୍ରାଣୀ ଶ୍ୱାସକ୍ରିୟା କଲା ବେଳେ ଉଦ୍ଭିଦ ବି ଶ୍ୱାସକ୍ରିୟା କଲା। ପ୍ରାଣୀ ବଂଶ ବିସ୍ତାର କଲା, ଉଦ୍ଭିଦ ବି ବଂଶ ବିସ୍ତାର କଲା। ତାପରେ ଆମେ ପଢ଼ିଥିଲେ ପ୍ରତିକ୍ରିୟା ପ୍ରକାଶ କରିବା। ତମକୁ କିଏ ଗୋଟେ ଚିମୁଡ଼ି ଦେଲା, ତମକୁ କାଟୁଛି ନା ନାହିଁ? ତମେ ବସିଛ, ତମକୁ ମଶାଟେ କାମୁଡ଼ି ଦେଲା, ତମେ ହାତ ଯାଇ ବାଡ଼େଇ ଦଉଛ ନା ନାହିଁ? ମଶା କାମୁଡ଼ିଲା, ତମେ ପ୍ରତିକ୍ରିୟା ପ୍ରକାଶ କଲ। ସେମିତି ଆମେ କ'ଣ ପଢ଼ିଥିଲେ? ଲାଜକୁଳି ଲତା ଗଛ ମନେ ପଡ଼ୁଛି? ଲାଜକୁଳି ଲତା ଗଛକୁ ଆମେ ଛୁଇଁ ଦଉଥିଲେ, ତା ପତ୍ର ଝାଉଁଳି ଯାଉଥିଲା ନା ନାହିଁ? ସିଏ କ'ଣ କରୁଥିଲା? ପ୍ରତିକ୍ରିୟା ପ୍ରକାଶ କରୁଥିଲା। ଗୋଟେ ତେଲୁଗୁଣି ପୋକଟେ ଯାଉଛି, ତାକୁ ଆମେ ଛୁଇଁ ଦଉଥିଲେ, ଗୋଲ ହେଇଯାଉଥିଲା, ସିଏ ପ୍ରତିକ୍ରିୟା ପ୍ରକାଶ କରୁଥିଲା। ଆଉ ଆମେ କ'ଣ ପଢ଼ିଥିଲେ? ସଜନା ଗଛ, ଚାକୁଣ୍ଡା ଗଛ ପତ୍ର ସବୁ ପରୀକ୍ଷା କରି ଦେଖିଲ ନା ନାହିଁ? ସନ୍ଧ୍ୟା ସମୟରେ ସେ କ'ଣ ହଉଛି? ଝାଉଁଳି ଯାଉଛି, ହେଲା। ତେଣୁ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତ ଆଉ ଗୋଟେ ପଏଣ୍ଟ ତମର ହେଲା ପ୍ରତିକ୍ରିୟା ପ୍ରକାଶ କରିବା। ହେଲା, ଏକା ଭଳିଆ କ'ଣ କଲେ? ଖାଦ୍ୟ ଖାଇଲା, ଛୋଟରୁ ବଡ଼ ହେଲା, ଶ୍ୱାସକ୍ରିୟା କଲା।
Go on.
ଏକା ପ୍ରକାର କାମ ସବୁ କ'ଣ କଲେ? ଖାଦ୍ୟ ଖାଇଲା, ଛୋଟରୁ ବଡ଼ ହେଲା, ଶ୍ୱାସକ୍ରିୟା କଲା, ବଂଶ ବିସ୍ତାର କଲା, ପ୍ରତିକ୍ରିୟା ପ୍ରକାଶ କଲା। କାହିଁକି ନା ଉଦ୍ଭିଦ ହେଲା ଗୋଟେ ଜୀବ, ପ୍ରାଣୀ ବି ହେଲା ଜୀବ। ଜୀବମାନେ ଏକା ଭଳି କ'ଣ କାମ କରନ୍ତି ଆମେ ଦେଖିଲେ, ଜାଣିଲେ। ହେଲା, ଏକା ଭଳି କ'ଣ କାମ କରନ୍ତି ଆମେ ଜାଣିଲେ। ତାପରେ ଦେଖିଲ ଆଉ ଗୋଟିଏ କାମ, ସେ କଣ ହଉଛି? ପ୍ରାଣୀମାନେ ଯିବା ଆସିବା କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଇପାରୁଛନ୍ତି। ଗଛ କ'ଣ ଚାଲିକି ଯାଇପାରୁଛି? ଯାଇପାରୁନାହିଁ। ଏତିକି ସବୁ କାମ ଏକା ପ୍ରକାର କଲା ମଧ୍ୟ ଏକା ପ୍ରକାର କରନ୍ତି, କିନ୍ତୁ ଗୋଟିଏ କାମ କ'ଣ କରେ? ଅଲଗା ହୁଏ। ପ୍ରାଣୀର ଚଳନ ଶକ୍ତି ବା ଚାଲିବା ଶକ୍ତି ଅଛି, ଗଛର ଚାଲିବା ଶକ୍ତି ନାହିଁ। ହେଲା, ଇଏ ସବୁ ପଏଣ୍ଟ ତକ କ'ଣ ହେଲା? ଏକାଠି କାମ କଲେ, ଖାଦ୍ୟ ଖାଇଲା, ଛୋଟରୁ ବଡ଼ ହେଲା, ଶ୍ୱାସକ୍ରିୟା କଲା, ବଂଶ ବିସ୍ତାର କଲା, ପ୍ରତିକ୍ରିୟା ପ୍ରକାଶ କଲା, କିନ୍ତୁ ଚଳନ ଶକ୍ତି ଉଦ୍ଭିଦର ନାହିଁ। ତମର ପଡ଼ିବ ଉଦ୍ଭିଦର କେଉଁ ଶକ୍ତି ନାହିଁ? ଉଦ୍ଭିଦ ଓ ପ୍ରାଣୀ ସିନା ଏକା ପ୍ରକାର ସବୁ କାମ କଲେ, କୋଉ ଶକ୍ତି ନାହିଁ? ଉଦ୍ଭିଦର ଚଳନ ଶକ୍ତି ନାହିଁ। ତାର ଗୋଡ଼ ନାହିଁ, ସେ ଚାଲିକି ଯାଇପାରେନି। କିନ୍ତୁ ତାର କ'ଣ ହାତ ଅଛି? ହାତ ବି ନାହିଁ। ଅଙ୍ଗ ପ୍ରତ୍ୟଙ୍ଗରେ ସେଇ ଯୋଗୁଁ ପାର୍ଥକ୍ୟ। ଇଏ ଏକା ପରି ହେଇଗଲା, ଏତିକି ସାମଞ୍ଜସ୍ୟ ଆସିଗଲା, କିନ୍ତୁ ପାର୍ଥକ୍ୟ କ'ଣ ଆସିଲା ଦେଖ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଏକା ପ୍ରକାର ମାନେ ଏସବୁ କାମ କଲେ, କିନ୍ତୁ ଅଲଗାଟା କ'ଣ ଆସିଲା? ତାର ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ଆସିଲା। ଆମର ଯେତେବେଳେ ଆଖି, ନାକ, ପାଟି, ମୁହଁ, ହାତ, ଗୋଡ଼ ସବୁ ଥିଲାବେଳେ କ'ଣ ହେଲା? ଉଦ୍ଭିଦର କ'ଣ ହେଲା? ପତ୍ର, ଫୁଲ, ଫଳ, କାଣ୍ଡ, ଚେର ଏଇରା ସବୁ ରହିଲା। ହେଲା, ତ ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ଆସିଲା ନା ନାହିଁ? ଉଦ୍ଭିଦ ପ୍ରାଣୀ ଭିତରେ ଅଙ୍ଗ ପ୍ରତ୍ୟଙ୍ଗଟା ଅଲଗା ଆସିଲା। ଆଉ ଗୋଟେ ପଏଣ୍ଟ କ'ଣ ହେଲା? ଉଦ୍ଭିଦ ଚାଲିକି ଯାଇପାରେନି ବୋଲି ତାର ଚଳନ ଶକ୍ତି ନାହିଁ, କିନ୍ତୁ ପ୍ରାଣୀର ଚଳନ ଶକ୍ତି ଅଛି। ତାପରେ ତମେ ଗୋଟେ ଦେଖ, ତମକୁ ଦେଖାଉଛି ଗୋଟେ ଚିତ୍ରଟେ। ଦେଖ, ତମ ବହିର ଏଇ ଚିତ୍ରଟାରେ ଦେଖିଲ ଏବେ ଏଇ ଭିତରୁ କେଉଁ ଗୁଡ଼ିକ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯିବା ଆସିବା କରିପାରନ୍ତି, କିଏ ଚାଲିକି ଯିବା ଆସିବା କରିପାରେ ନାହିଁ? ଯୋଉଟାକି ତ ମୁଁ କହିଲି ଏବେ ଉଦ୍ଭିଦର ଚଳନ ଶକ୍ତି ନାହିଁ। ତେଣୁ ଏଥିରୁ ତମେ ଚିତ୍ରରୁ ଦେଖି ଭାବିଲ କିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ, କିଏ ଯାଇପାରେ ନାହିଁ। ହଁ, ଏଠି ଦେଖିଲ ଗୋଟେ ଗଛ ଅଛି, ବରଗଛ, ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ? ଯାଇପାରେ ନାହିଁ। ତାପରେ ଦେଖିଲ ଏଠି ମଣିଷଟେ ଅଛି, ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ନା ନାହିଁ? ମଣିଷ ଆମେମାନେ ତ ଚାଲିକି ଗୋଟେ ଜାଗାରୁ ଯାଇପାରୁଛେ। ତାପରେ ଦେଖିଲେ ଏଠି ହରିଣ, ହରିଣଟା ଯାଇପାରୁଛି ନା ନାହିଁ? ସେ ଘାସ ଖାଉଛି, ଏଇଠି ଯାଇ ଖାଉଛି, ଆଉ ଟିକେ ଗଲେ ଆଉ ଟିକେ ଆଗକୁ ଯାଇ ଖାଇବ। ହେଲା, ଏଇଠି ମାଙ୍କଡ଼, ମାଙ୍କଡ଼ କ'ଣ କରେ? ଗଛରୁ ଗଛ ଡେଇଁ ଡେଇଁ ଯାଏ, ସିଏ ଯିବା ଆସିବା କରିପାରୁଛି। ତାପରେ ଦେଖିଲ କାଉ, କାଉଟା ଯିବା ଆସିବା କରିପାରେ ନା ନାହିଁ? ଆଜି ଏଇଠି ଏଇନେ ବସିଛି, ଆଉ ଟିକେ ଗଲେ ଉଡ଼ିକି ଯାଇକି ଆଉ ଗୋଟେ ଜାଗାରେ ବସି ପଡୁଛି। ହେଲା, ସିଏ ଯିବା ଆସିବା କରିପାରୁଛି। ତା ପାଖରେ ଦେଖିଲ ଗୋଟେ ନଡ଼ିଆ ଗଛଟେ ଅଛି, ସେ ଗଛ ଯିବା ଆସିବା କରିପାରୁଛି? ଗଛ ଯିବା ଆସିବା କରିପାରୁନାହିଁ, ଯୋଉଠି ସେଇଠି ସିଧା ହେଇକି ଏମିତି ରହିଛି। ତାପରେ ଦେଖିଲେ ଏଠି କଲରା ଗଛ, ଏଇଟା ଲତା ଗଛଟା, ଏଇଠି ମାଡ଼ିଲା ଯାଇକି ସେଇଠି ଉଠିଲା। ତମେମାନେ ଭାବୁଛ ଏ ଗଛ ଯିବା ଆସିବା କରୁଛି? ଏ ଗଛ ଯିବା ଆସିବା କରିପାରୁନି, କାହିଁକି ନା ତାର ମୂଳଟା ଗୋଟିଏ ଜାଗାରେ ରହିଲା। ସେ ମୂଳଟା ଯଦି ଏଇଠୁ ଉଠିକି ଯାଇକି ଆଉ ଗୋଟେ ଜାଗାରେ ରହିଯାଆନ୍ତା, ତାହେଲେ ସେ ଗଛ ଯିବା ଆସିବା କରୁଛି। ହେଲା, ଏଟା କଲରା ଗଛଟା ଲତା ବୋଲି ମାଡ଼ି ଯାଉଛି, ଏଇଠି ଗଛ ପୋତା ହେଇଛି, ମାଡ଼ିକି ଗଲା ସେପଟକୁ, କିନ୍ତୁ କ'ଣ ହେଲା? ତାର ମୂଳ ଗୋଟିଏ ଜାଗାରେ ରହିଲା, ତେଣୁ ସେ ଯିବା ଆସିବା କରିପାରୁନାହିଁ। ତାପରେ ଦେଖିଲା ଗୋଟେ ଗାଈ ଅଛି, ଗାଈଟା ଯିବା ଆସିବା କରିପାରେ ନା ନାହିଁ?
ଗାଈ ଯିବା ଆସିବା କରିପାରେ। ତାପରେ ଦେଖିଲ ମାଛ। ମାଛ କ'ଣ କରେ? ତାର ସିନା ଗୋଡ଼ ନାହିଁ, ସେ ପାଣିରେ ପହଁରିକି ଯିବା ଆସିବା କରିପାରୁଛି ନା ନାହିଁ? ତେଣୁ ଇଏ ମାଛ ବି ଯିବା ଆସିବା କରିପାରେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ପ୍ରାଣୀମାନେ ଯିବା ଆସିବା କରିପାରନ୍ତି, ଉଦ୍ଭିଦମାନେ ଯିବା ଆସିବା କରିପାରନ୍ତି ନାହିଁ। ଏଥର ତ ଆମେ ଏନେ ଜାଣିଲେ ଉଦ୍ଭିଦ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଇପାରୁନି। ତାହେଲେ ଆମେ କ'ଣ ଜାଣିଲେ? ଉଦ୍ଭିଦର ଚଳନ ଶକ୍ତି ନାହିଁ। ହଁ, ପ୍ରାଣୀମାନଙ୍କର ଚଳନ ଶକ୍ତି ଥିଲାବେଳେ ଉଦ୍ଭିଦର ଚଳନ ଶକ୍ତି ନାହିଁ। ଆଉ ଗୋଟେ ଆମେ କ'ଣ ଜାଣିଲେ? ଉଦ୍ଭିଦର ହାତ ଗୋଡ଼ ଏରା ନାହିଁ, ତାର ଡାଳ ପତ୍ର ଫୁଲ ଫଳ ଥିଲାବେଳେ ଆମର କ'ଣ ହେଲା? ହାତ ଗୋଡ଼ ଆଖି ନାକ କାନ ରହିଲା। ତେଣୁ ଅଙ୍ଗ ପ୍ରତ୍ୟଙ୍ଗରେ ବି ଅଲଗା ଆସିଲା। ହେଲା, ଏଇ ଦୁଇଟା ପଏଣ୍ଟ ଆମେ ଏବେ ଜାଣିଲେ। ତାପରେ ଦେଖି କହିଲ ମୋତେ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ ଆମେ କୋଉଠୁ ପାଉଛେ? ଭାତଟା ଆମେ କାହାଠାରୁ ପାଉଛେ କହିଲ? ଭାତକୁ ଆମେ କ'ଣ ପ୍ରାଣୀ ଠାରୁ ପାଉଛେ ନା କାହାଠାରୁ ପାଉଛେ? ଭାତ କୋଉଠୁ? ଭାତ ହେଲା କୋଉଥିରୁ? ଧାନ, ଧାନରୁ ଚାଉଳ, ଚାଉଳରୁ ଭାତ ନା ନାଇଁ? ତ ଧାନଟା କୋଉଟା, ଉଦ୍ଭିଦ ନା ପ୍ରାଣୀ? ଧାନ ହେଲା ଗୋଟେ ଉଦ୍ଭିଦ। ସେମିତି ଆମେ ରୁଟି ଯୋଉ ଖାଉଛେ, ରୁଟିଟା ଆମେ କାହାଠାରୁ ପାଉଛେ? ଉଦ୍ଭିଦ ଠାରୁ ପାଉଛେ ନା ପ୍ରାଣୀ ଠାରୁ ପାଉଛେ? ରୁଟି ଆମେ ଉଦ୍ଭିଦ ଠାରୁ ପାଉଛେ। କେମିତି ଜାଣିଲେ ଉଦ୍ଭିଦ? ରୁଟି ହେଲା ଗହମରୁ ତିଆରି, ଅଟା ଗହମରୁ ତିଆରି ହେଲା ଅଟା, ଅଟାରୁ ତିଆରି ହେଲା ରୁଟି। ତେଣୁ ଗହମ ଗଛ, ଗହମ ହେଲା ଗୋଟିଏ ଉଦ୍ଭିଦ। ଡାଲି, ଆମେ ଯୋଉ ଡାଲି ଖାଉଛେ ସେ ଡାଲିଟା କ'ଣ ଉଦ୍ଭିଦ ନା ପ୍ରାଣୀ? କାହାଠାରୁ ପାଉଛେ? ଡାଲି ହେଲା ଉଦ୍ଭିଦ ଠାରୁ ପାଉଛେ, ଉଦ୍ଭିଦରୁ ଆସିଲା ଡାଲି ହେଲା। ପରିବା ତରକାରୀ, ପରିବା ସବୁ ବିଭିନ୍ନ ପ୍ରକାର ପରିବା, ସେ ସବୁ କୋଉଠୁ ମିଳୁଛି ଆମକୁ? ଉଦ୍ଭିଦ ଠାରୁ ମିଳୁଛି। ଫଳ ଆମେ କୋଉଠୁ ପାଉଛେ କହିଲ? ଫଳ ବି ଆମେ ଉଦ୍ଭିଦ ଠାରୁ ପାଉଛେ। ମାଛ ତରକାରୀ ତମେ ସମସ୍ତେ ଯୋଉ ଖାଉଛ ମାଛ, ସେ ମାଛଟା କ'ଣ ଉଦ୍ଭିଦ ଠାରୁ ଆମେ ପାଉଛେ ନା ପ୍ରାଣୀ ଠାରୁ? ପ୍ରାଣୀ ଠାରୁ। କାହିଁକି ନା ମାଛ ହେଲା ଗୋଟିଏ ଜୀବ ବା ପ୍ରାଣୀ। ମାଂସ ତରକାରୀ ଯୋଉ ଖାଉଛ, ମାଂସ ତରକାରୀ ଚିକେନ ଖାଇଲ କି ମଟନ ଖାଇଲ, ସେସବୁ କୋଉଠୁ ପାଉଛେ? ପ୍ରାଣୀମାନଙ୍କ ଠାରୁ ପାଉଛେ। କ୍ଷୀର ଯୋଉ ପିଉଛ ଡେଲି ରାତିରେ, ତମେ ଯୋଉ କ୍ଷୀର ପିଉଛ ସମସ୍ତେ, ସେ କ୍ଷୀରଟା ଆମେ କୋଉଠୁ ପାଉଛେ? କାହାଠୁ? ଗାଈ ଠାରୁ ପାଉଛେ। ଗାଈଟା ହେଲା ଗୋଟିଏ ପ୍ରାଣୀ ହେଲା। ଯୋଉ ଚିନି ଆମେ ଖାଉଛେ, ଚିନି ସବୁ ପ୍ରତି ଖାଇବାରେ ଚିନି ପକେଇ ଖାଉଛ, ଚିନିଟା ଆମେ କୋଉଠୁ ପାଉଛେ? ଚିନିଟା କୋଉଥିରୁ ତିଆରି? ଆଖୁରୁ ନା? ଆଖୁ ହେଲା କ'ଣ ଗୋଟେ ଗଛ, ସିଏ ହେଲା ଉଦ୍ଭିଦ। ତାହେଲେ ଆମେ ଚିନି କୋଉଠୁ ପାଇଲେ? ଉଦ୍ଭିଦ ଠାରୁ ଚିନି ଆମେ ପାଇଲେ। ଘିଅ ଆମେ କାହାଠୁ ପାଉଛେ? ଉଦ୍ଭିଦ ନା ପ୍ରାଣୀ? ସାଧାରଣତଃ ଘିଅ ଆମେ ପାଇଲେ ପ୍ରାଣୀ ଠାରୁ, କିନ୍ତୁ କିଛିଟା ଘିଅ ଆମେ ଉଦ୍ଭିଦ ଠାରୁ ବି ପାଉଛେ, ଯେମିତି ଡାଲଡା ଘିଅ, ସିଏ ଆମେ ପାଇଲେ ଉଦ୍ଭିଦ ଠାରୁ ହେଲା। ତ ଆମେ କ'ଣ କଲେ? ଖାଦ୍ୟ ଆମେ କାହାଠୁ କାହାଠୁ ଆମେ ପାଉଛେ ଜାଣିଲେ? ଉଦ୍ଭିଦ ଠାରୁ ଆଉ ପ୍ରାଣୀ ଠାରୁ ଆମେ ଖାଦ୍ୟ ପାଉଛେ ହେଲା। ଆମେ ସିନା ଖାଦ୍ୟ ଖାଇଲେ ମାଛ ଛେଳି ମାଛଠୁ ପାଇଲେ, ଛେଳି କୁକୁଡ଼ାଠୁ ତାଙ୍କର ମାଂସ ପାଇଲେ, ହଁ, ଆଉ ଫଳ ପରିବା ପାଇଁ ଆମେ ଉଦ୍ଭିଦ ଠାରୁ ପାଇଲେ। ତାହେଲେ ମୋତେ ପିଲାମାନେ କହିଲ, ଯୋଉ ଆମେ ମାଛ ଖାଉଛେ ବା ଛେଳି କୁକୁଡ଼ାକୁ ଯୋଉ ଖାଉଛେ, ସେମାନେ କ'ଣ ଖାଉଛନ୍ତି? ସେମାନେ କାହାକୁ ସବୁ ଖାଉଛନ୍ତି? ଯୋଉ ମାଛ ଛେଳି କାହାକୁ ଖାଉଛି ଦେଖିଛ ନା ନାଇଁ? ଛେଳି ଗଛ ପତ୍ରର ସବୁ ଖାଉଛି, ଘାସ ଖାଉଛି, ପତ୍ର ସବୁ ଖାଉଛି, ସେଟା ସବୁ କ'ଣ ଉଦ୍ଭିଦ ନା ନାଇଁ? ମାଛ ସେମିତି ଛୋଟ ଛୋଟ ପୋକକୁ ଖାଇଲା, ସିଆଡ଼େ ପାଣି ଭିତରେ ଥିବା ଛୋଟ ଛୋଟ ପତ୍ରର ବି ତାକୁ ବି ଖାଇଲା ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ପ୍ରାଣୀ ଏ ଯୋଉ ଛେଳି କ'ଣ ହେଲା, ଉଦ୍ଭିଦ ଖାଇଲା, ଆମେ ଛେଳିକି ଖାଇଲେ। ଛେଳିଟା ଖାଇଲା ଉଦ୍ଭିଦ, ଆମେ ଖାଇଲେ ଛେଳିକି। ତ ଆମେ ପରୋକ୍ଷରେ ଉଦ୍ଭିଦକୁ ଖାଇଲେ, ଛେଳି ପ୍ରତ୍ୟକ୍ଷରେ ଖାଇଲା ଉଦ୍ଭିଦକୁ, ପ୍ରତ୍ୟକ୍ଷ ସେ ନିଜେ ଖାଇଲା, ଆମେ ପରୋକ୍ଷରେ ଛେଳିକି ଖାଇଦେଲେ, ଯେତେବେଳେ ଆମେ ପରୋକ୍ଷରେ ଉଦ୍ଭିଦ ବି ଖାଇଲେ। ଆଉ ଆମେ ଯେତେବେଳେ ଘରେ ତମର ଶାଗ ହଉଛି, ସେଇଟା ଗୋଟେ ଉଦ୍ଭିଦ ନା ନାହିଁ? ତ ଆମେ ଉଦ୍ଭିଦକୁ ବି ଖାଉଛେ ନା ନାହିଁ ଏମିତି ପ୍ରତ୍ୟକ୍ଷରେ? ଉଦ୍ଭିଦକୁ ବି ଆମେ ପ୍ରତ୍ୟକ୍ଷରେ ଶାଗ ହିସାବରେ ଖାଇଲେ ହେଲା। ତ ଆମେ ଏଥିରୁ କ'ଣ ଜାଣୁଛେ? ଉଦ୍ଭିଦ ତାର ନିଜର ଖାଦ୍ୟ ସେ ନିଜେ ତିଆରି କରିଦେଉଛି। ଉଦ୍ଭିଦ ତାର ନିଜ ଖାଦ୍ୟ ନିଜେ ତିଆରି କଲା, ମାଟିରୁ ଜଳ ନେଲା, ପତ୍ରରେ ଖାଦ୍ୟ ତିଆରି କଲା। କିନ୍ତୁ ଆମେ ଆମ ଦେହରେ ଖାଦ୍ୟ ତିଆରି କରିପାରିଲେ ନାହିଁ। ଆମେ ଆମ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କଲେ, ଉଦ୍ଭିଦକୁ ଆଣିକି ଖାଇଲେ।
କି ଆମେ ଯେଉଁ ଜୀବକୁ ଖାଇଲେ ସେ ଜୀବ ବି ଉଦ୍ଭିଦକୁ ଖାଇକି ବଞ୍ଚୁଛି। ହେଲା, ତେଣୁ ଆମେ ଜାଣିଲେ ଏଇଥିରେ ଖାଦ୍ୟ ତିଆରି କିଏ କରେ? ଉଦ୍ଭିଦ ଖାଦ୍ୟ ତିଆରି କରେ, ଆଉ ପ୍ରାଣୀ ଖାଦ୍ୟ ତିଆରି କରିପାରେ ନାହିଁ। ଇଏ ପ୍ରତ୍ୟକ୍ଷ ପରୋକ୍ଷରେ ଉଦ୍ଭିଦ ଉପରେ ନିର୍ଭର କରେ। ଆମେ ଯେଉଁଟା ପାର୍ଥକ୍ୟ ଜାଣିଥିଲେ କ'ଣ? ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ପାର୍ଥକ୍ୟ ଥିଲା ଉଦ୍ଭିଦ ପ୍ରାଣୀ ଭିତରେ, ଚଳନ ଶକ୍ତିରେ ପାର୍ଥକ୍ୟ ଥିଲା। ଆଉ ଗୋଟେ ଆମେ କ'ଣ ଜାଣିଲେ? ଖାଦ୍ୟ ତିଆରି କରିବାରେ ପାର୍ଥକ୍ୟ ଅଛି। ହେଲା, ତ ଆମେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ, ପ୍ରାଣୀ ଓ ଉଦ୍ଭିଦ, ଆ ଭିତରେ ସାମଞ୍ଜସ୍ୟ କ'ଣ ଆଉ ପାର୍ଥକ୍ୟ କ'ଣ ଏଥର ଜାଣିପାରିଲ। ପାର୍ଥକ୍ୟରେ କ'ଣ ଆସିଲା? ଅଙ୍ଗ ପ୍ରତ୍ୟଙ୍ଗ ହେଲା। ଆଉ ଗୋଟେ କ'ଣ ହେଲା? ଚଳପ୍ରଚଳ ହେବା। ଆଉ ଗୋଟେ କ'ଣ ହେଲା? ଗଛ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଖାଦ୍ୟ ପ୍ରସ୍ତୁତ କରିପାରେ। ହେଲା, ସାମଞ୍ଜସ୍ୟରେ କ'ଣ ଆସିଲା? ଖାଦ୍ୟ ଖାଇବା, ଶ୍ୱାସକ୍ରିୟା କରିବା, ଛୋଟରୁ ବଡ଼ ହେବା, ବଂଶ ବିସ୍ତାର କରିବା, ଜଳ ଗ୍ରହଣ କରିବା। ଉଦ୍ଭିଦ ଜଳ ପିଇଲେ ଆମେ ବି ଜଳ ପିଇଲେ, ଜଳ ଗ୍ରହଣ କରିବା, ପ୍ରତିକ୍ରିୟା ପ୍ରକାଶ କରିବା। ହେଲା, ଏବେ ତମେ ଏଥର ଜାଣିପାରିଲ ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ କ'ଣ ସାମଞ୍ଜସ୍ୟ, କ'ଣ ପାର୍ଥକ୍ୟ, ସବୁ ଭଲ ଭାବେ ମନରେ ରଖିପାରିବ, ବୁଝିପାରିବ। ହେଲା, ଆଉ କ'ଣଟା ଜାଣିଲେ? କିଏ ଖାଦ୍ୟ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରିପାରୁଛି? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ହେଲା, ଏବେ କ'ଣ ହେଲା? ତମର ଏଇ ଯେଉଁ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ତମେ ଭଲ ଭାବେ ସବୁ ଜାଣିଲ। ଏଇ ବିଷୟଟା ତମର ଏଇଠି ସରିଲା। ତମେ ମାନେ ତମ ବହିର ଅଭ୍ୟାସ ପାଠକୁ ନିଜେ ନିଜେ ସବୁ କରିଦେବ। ହେଲା, ହଉ ତାହେଲେ ପିଲାମାନେ, ଆଜିର ତମର କ୍ଲାସ୍ ଏଇଠି ସରୁଛି। ବାଏ, ଧନ୍ୟବାଦ।